ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱମାନଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ସମ୍ମାନ, ଏହା ସେମାନଙ୍କର ସୌଜନ୍ୟତା ନା ଗୋଟିଏ ପ୍ରକାର ରାଜନୈତିକ ବାଧ୍ୟବାଧକତା? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ନିର୍ବାଚନ ମଇଦାନରେ ଭାରତୀୟ ଜନତା ପାର୍ଟି ଉଭୟ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କୁ ତୀବ୍ର ଭାବରେ ସମାଲୋଚନା କରୁଥିଲା, ବିଭିନ୍ନ ଦିଗରୁ ଆକ୍ରମଣ କରୁଥିଲା। ନିର୍ବାଚନ ଫଳାଫଳ ବାହାରିଲା ପରେ ମୋହନ ମାଝୀ ନିଜେ ନବୀନ ନିବାସ ଗଲେ, ନବୀନ ବାବୁଙ୍କୁ ଶ୍ରଦ୍ଧାପୂର୍ବକ ମୁଖ୍ୟମନ୍ତ୍ରୀ ଶପଥ ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କଲେ। ତାପରେ ଆମେ ଦେଖିଲେ ପୁରୀ ରଥଯାତ୍ରାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ତଳକୁ ଓହ୍ଲାଇ ଆସିଲେ, ବଡ଼ ଶ୍ରଦ୍ଧା ଏବଂ ସମ୍ମାନର ସହିତ ନବୀନ ବାବୁଙ୍କୁ ପାଛୋଟି ନେଲେ। ଏଇ 2 ଦିନ ତଳେ ଆମେ ବି ଦେଖିଲେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ମୋହନ ମାଝୀ ନବୀନ ନିବାସ ଗଲେ ଦ୍ୱିତୀୟ ଥର ପାଇଁ, ନବୀନ ବାବୁଙ୍କୁ ବଡ଼ ଶ୍ରଦ୍ଧା ଏବଂ ସମ୍ମାନର ସହିତ ନିମନ୍ତ୍ରଣ କଲେ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ। ଏଇ ଯେଉଁ ତିନିଟା ଘଟଣା ଦେଖିଲା ପରେ ଅନେକଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଭାରତୀୟ ଜନତା ପାର୍ଟିର ହଠାତ୍ ନବୀନ ବାବୁଙ୍କ ପ୍ରତି ଏ ପ୍ରକାର ଯେଉଁ ଶ୍ରଦ୍ଧା ଏବଂ ସମ୍ମାନ, ଏହା ତାଙ୍କର ସୌଜନ୍ୟତା ନା ରାଜନୈତିକ ବାଧ୍ୟବାଧକତା? ପ୍ରିୟ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଓଡ଼ିଶାର ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନେ ଯେଉଁ ମତ ରଖିଛନ୍ତି, ସେମାନଙ୍କର କହିବା କଥା, ହୁଏତ ଭାରତୀୟ ଜନତା ପାର୍ଟିର ସୌଜନ୍ୟତା ବି ରହିଛି, କାରଣ ନବୀନ ବାବୁ କ୍ରମାଗତ 5 ବର୍ଷ ଧରି କ୍ରମାଗତ 5 ଥର ଓଡ଼ିଶାକୁ ଶାସନ କରିଛନ୍ତି ମୁଖ୍ୟମନ୍ତ୍ରୀ ଭାବେ। ନବୀନ ବାବୁଙ୍କର ବୟସ 78 ବର୍ଷ, ପରିଣତ ବୟସରେ ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେ ସେତେ ସୁସ୍ଥ ବି ନୁହନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ବି ନୁହନ୍ତି। ଏହି କାରଣରୁ ମଣିଷ ମନରେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଆସିବା, ସମ୍ମାନ ଆସିବା ଗୋଟେ ପ୍ରକାର ସ୍ୱାଭାବିକ। କିନ୍ତୁ ନବୀନ ବାବୁଙ୍କ ପ୍ରତି ଯେଉଁ ଏତେ ମାତ୍ରାରେ ଶ୍ରଦ୍ଧା ଏବଂ ସମ୍ମାନ, ଏହା ଏକ ରାଜନୈତିକ ବାଧ୍ୟକତା ବୋଲି ଅନେକ ସନ୍ଦେହ କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଜୁ ଜନତା ଦଳ ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ ବିରୋଧୀ ଦଳ। ନବୀନ ବାବୁ ବିରୋଧୀ ଦଳର ନେତା, ବାରମ୍ବାର ଏକଥା କହୁଛନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ବିରୋଧୀ ଦଳର ନେତା ହିସାବରେ ସେ ତୀବ୍ର ବିରୋଧ କରିବେ, ସମାଲୋଚନା କରିବେ। ବିଜୁ ଜନତା ଦଳର ନେତା ଏବଂ ବିଧାୟକମାନେ ବି କହୁଛନ୍ତି ଭାରତୀୟ ଜନତା ପାର୍ଟି ସରକାରକୁ ସେମାନେ ବସେଇ ଉଠାଇ ଦେବେ ନାହିଁ। ନବୀନ ବାବୁ ଛାୟା ମନ୍ତ୍ରିମଣ୍ଡଳ ଗଠନ କଲେ, ଯେପରି ଭାରତୀୟ ଜନତା ପାର୍ଟି ସରକାରକୁ ସବୁ ଦିଗରୁ ଠିକ୍ ଭାବରେ ଘେରି ପାରିବେ, ତାଙ୍କ ବିରୋଧରେ ଲଢ଼େଇ କରିପାରିବେ। ଏଇଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ କେନ୍ଦ୍ର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ନବୀନ ବାବୁଙ୍କ ପ୍ରତି ଯେଉଁ ଏତେ ମାତ୍ରାର ଶ୍ରଦ୍ଧା ଏବଂ ସମ୍ମାନ, ଏଥିରେ ଟିକିଏ ମଧ୍ୟ ସନ୍ଦେହ ନାହିଁ। ଆ ପଛରେ ଏକ ବଡ଼ ଧରଣର ରାଜନୈତିକ ବାଧ୍ୟବାଧକତା ରହିଛି, ଆଉ ସେ ବାଧ୍ୟକତା ହେଉଛି ଭାରତୀୟ ଜନତା ପାର୍ଟିର ଭୟ। ଭାରତୀୟ ଜନତା ପାର୍ଟିର ଭୟ, କାଳେ ନବୀନ ବାବୁ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳି ପାରନ୍ତି କି, କାଳେ ନବୀନ ବାବୁ ଓଡ଼ିଶାରେ କଂଗ୍ରେସ ସହିତ ବୁଝାମଣା କରିପାରନ୍ତି କି। ଏ ପ୍ରକାର ଏକ ସମ୍ଭାବନା ଏବଂ ଆଶଙ୍କାକୁ ଯଥାସମ୍ଭବ ଏଡ଼ାଇବା ପାଇଁ, ନବୀନ ବାବୁଙ୍କୁ କୌଣସି ପ୍ରକାର ଅସନ୍ତୁଷ୍ଟ, କ୍ରୋଧାନ୍ୱିତ କିମ୍ବା ବିରକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ। ତାର ପ୍ରଥମ ପ୍ରମାଣ ହେଉଛି, ଭାରତୀୟ ଜନତା ପାର୍ଟି ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପୁରୀକୁ ଆସିଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଂଗ୍ରେସ ବିରୋଧରେ କହିଲେ, କିନ୍ତୁ ନବୀନ ବାବୁଙ୍କ ବିରୋଧରେ ପଦୁଟିଏ କହିଲେ ନାହିଁ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ବିଜୁ କ୍ରୀଡ଼ା ପୁରସ୍କାର ନାମକୁ ବଦଳାଇ ରାଜ୍ୟ କ୍ରୀଡ଼ା ପୁରସ୍କାର ରଖିଥିଲେ, କିନ୍ତୁ ଗୋଟିଏ ଦିନ ପରେ ପୁଣି ତାକୁ ବିଜୁ କ୍ରୀଡ଼ା ପୁରସ୍କାରକୁ ବଦଳାଇବା ପାଇଁ ଏକ ପ୍ରକାର ବାଧ୍ୟ ହେଲେ। ଗୋଟେ ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ବିଜୁ ଜନତା ଦଳର ରାଜ୍ୟ ଅଫିସ ଯେଉଁ ଶଙ୍ଖ ଭବନ, କିଛି ସରକାରୀ ଜାଗାକୁ ସେମାନେ ଅକ୍ତିଆର କରିଛନ୍ତି, ସେଥିରେ ଶଙ୍ଖ ଭବନରେ ନିର୍ମାଣ କରାହେଇଛି। ଏ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟିର କେତେକ ଶୀର୍ଷ ନେତୃତ୍ୱ ନାପସନ୍ଦ କଲେ। ଅର୍ଥାତ୍ ନବୀନ ବାବୁଙ୍କୁ ଅସନ୍ତୁଷ୍ଟ କରିବା ପାଇଁ କ୍ରୋଧାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ। କାରଣ ସେମାନଙ୍କ ମନରେ ଭୟ, ଯଦି ନବୀନ ବାବୁ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳନ୍ତି ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଶାନ୍ତିରେ ଶାସନ କରିବା ସମ୍ଭବ ହେବ ନାହିଁ ଏବଂ ଦ୍ୱିତୀୟବାର ଓଡ଼ିଶାକୁ ଶାସନ କରିବାର ଯେଉଁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି, ତାହା ସମ୍ଭବ ହେବ ନାହିଁ ଯଦି ନବୀନ ବାବୁ କଂଗ୍ରେସ ସହିତ ମେଣ୍ଟ କରନ୍ତି। ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ 51 ଜଣ ବିଧାୟକ ଅଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଭୋଟ ହାର ଭିତରେ ସେତେ ବଡ଼ ଧରଣର ବ୍ୟବଧାନ ନାହିଁ। ନବୀନ ବାବୁ ଏବେ ବି ବିଜୁ ଜନତା ଦଳ ସଂଗଠନ ଭିତରେ ଏବଂ ଓଡ଼ିଶାରେ ଲୋକପ୍ରିୟ ହେଇକି ଅଛନ୍ତି। ଏ ପରିସ୍ଥିତିରେ ନବୀନ ବାବୁଙ୍କୁ ବିରୋଧ କରିବା ଅର୍ଥ, ନବୀନ ବାବୁଙ୍କୁ ତୀବ୍ର ଆକ୍ରମଣ କରିବା ଅର୍ଥ, ଅସମ୍ମାନିତ କରିବା ଅର୍ଥ ଦୁଇ ପ୍ରକାର ବିପଦକୁ ନିମନ୍ତ୍ରଣ କରିବା। ଗୋଟିଏ, ନବୀନ ବାବୁଙ୍କୁ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳିବା ପାଇଁ ଏକ ପ୍ରକାର ବାଧ୍ୟ କରିବା। ତା ଛଡ଼ା ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନେ, ନେତାମାନେ ବା ଓଡ଼ିଶାରେ ଯେଉଁମାନେ ନବୀନ ବାବୁଙ୍କୁ ଏବେ ବି ଭଲ ପାଉଛନ୍ତି, ସେମାନଙ୍କୁ ବିରକ୍ତ କରିବା, ସେମାନଙ୍କୁ ଅସନ୍ତୁଷ୍ଟ ଏବଂ କ୍ରୋଧାନ୍ୱିତ କରିବା ସହିତ ସମାନ। ଆଉ ଭାରତୀୟ ଜନତା ପାର୍ଟି ଏକଥା ମଧ୍ୟ ଜାଣିଛି, ଯେ ପର୍ଯ୍ୟନ୍ତ ନବୀନ ବାବୁ ସୁସ୍ଥ ଅଛନ୍ତି, ସକ୍ରିୟ ଅଛନ୍ତି, ସେ ପର୍ଯ୍ୟନ୍ତ ଅଳ୍ପ ବହୁତ ବିଜୁ ଜନତା ଦଳ ସଂଗଠିତ ହେଇକି ରହିବ। କିନ୍ତୁ ନବୀନ ବାବୁ ଅସୁସ୍ଥ ହେଲା ପରେ, ନବୀନ ବାବୁଙ୍କର ସ୍ୱର୍ଗାବାସ ହେଲା ପରେ ଅଧିକାଂଶ ବିଜୁ ଜନତା ଦଳ ନେତା ଏବଂ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଉଚିତ ମନେ କରିବେ। ଇଏ ଥିଲା ଗୋଟେ ପ୍ରକାରର ଭାରତୀୟ ଜନତା ପାର୍ଟିର ରାଜନୈତିକ ରଣନୀତି, ରାଜନୈତିକ ବାଧ୍ୟକତା, ଯେଉଁଟାକି ନବୀନ ବାବୁଙ୍କୁ ଅସନ୍ତୁଷ୍ଟ କରିବା ପାଇଁ, କ୍ରୋଧାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ। ଆଉ ଅନ୍ୟ ଏକ ବାଧ୍ୟବାଧକତା ହେଉଛି ରାଜ୍ୟସଭା। ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା କମ୍ ରହିଛି। ନବୀନ ବାବୁଙ୍କର 9ଟି ରାଜ୍ୟସଭା ସାଂସଦ ଅଛନ୍ତି ରାଜ୍ୟସଭାରେ। କେନ୍ଦ୍ର ସରକାରଙ୍କୁ ରାଜ୍ୟସଭାରେ କୌଣସି ବିଲ୍କୁ ପାସ୍ କରିବା ପାଇଁ ହେଲେ ବିଜୁ ଜନତା ଦଳର ସହଯୋଗର ମଧ୍ୟ ଅନେକ ସମୟରେ ଆବଶ୍ୟକତା ପଡ଼ିବ। ତେଣୁ ଆକୁ ମଧ୍ୟ ଦୃଷ୍ଟିରେ ରଖି କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶାର ନେତୃତ୍ୱମାନଙ୍କୁ ପରାମର୍ଶ ଦେଇଛନ୍ତି, ନବୀନ ବାବୁଙ୍କୁ କୌଣସି ପରିସ୍ଥିତିରେ ଅତ୍ୟଧିକ କ୍ରୋଧିତ, ଅସନ୍ତୁଷ୍ଟ କିମ୍ବା ବିରକ୍ତ ନ କରିବା ପାଇଁ। ଆଉ ତାର ସବୁଠୁ ବଡ଼ ପ୍ରମାଣ ଦ୍ୱିତୀୟ ପାର ମନେ ପକାଇ ଦେବା ପାଇଁ ଚାହୁଁଛୁ। ପୁରୀ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଜେପି ନଡ୍ଡା ନବୀନ ବାବୁଙ୍କ ବିରୋଧରେ ପଦୁଟିଏ ବି କହିନଥିଲେ। ଯାହା ବି କିଛି କହିଥିଲେ, କଂଗ୍ରେସ ବିରୋଧରେ କହିଥିଲେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଗୋଟେ ପ୍ରକାର ରାଜନୀତିକ ବାଧ୍ୟବାଧକତା, ଯାହା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନଙ୍କୁ ବାଧ୍ୟ କରୁଛି ନବୀନ ବାବୁଙ୍କୁ ଶ୍ରଦ୍ଧା କରିବା ପାଇଁ, ସମ୍ମାନ ଦେଖାଇବା ପାଇଁ, ଆଦର କରିବା ପାଇଁ। ଯଦିଓ ଏହା ପଛରେ କିଛିଟା ସୌଜନ୍ୟତା ମଧ୍ୟ ରହିଛି, କିନ୍ତୁ ରାଜନୀତିରେ ରାଜନୈତିକ ସ୍ୱାର୍ଥ ହେଉଛି ପ୍ରମୁଖ, ବାକି ସବୁ କଥା ପଛରେ। ତେଣୁ ଏଠି ସୌଜନ୍ୟତା ବି ରହିଛି, କିନ୍ତୁ ଅଧିକ ମାତ୍ରାରେ ରାଜନୈତିକ ବାଧ୍ୟବାଧକତା ରହିଛି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।